ଆଷ୍ଟ୍ରୋ ତରଙ୍ଗ।
ଏବେ ଆସନ୍ତୁ ଦେଖିନେବା ଆଜି ଦିନର ଦୈନିକ ରାଶିଫଳ କ'ଣ କହୁଛି। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶିରେ। ମେଷ ରାଶିରେ ଆଜି ଆପଣଙ୍କର ଜାତକ ମୋଟାମୋଟି ଭଲ ଥିଲେ ମଧ୍ୟ ଆଜି ମାନସିକ ସ୍ଥିତି ଆପଣଙ୍କ ପାଇଁ ଭଲ ନାହିଁ, କାହିଁକିନା ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ର ଶନିଯୁକ୍ତ ହେଇକି ଆପଣଙ୍କର ରାଶିଠାରୁ ରହିଛନ୍ତି। ମାନସିକ ସ୍ତରରେ ଆଜି ଆପଣ ଚିନ୍ତିତ ରହିବେ, ଅଶାନ୍ତି ଭୋଗ କରିବେ। ଆର୍ଥିକ ଦୃଷ୍ଟିରୁ ମଧ୍ୟ ଖର୍ଚ୍ଚାନ୍ତ ଯୋଗ ଆଜି ଆପଣଙ୍କର ରହିଛି। ମନ ଆଜି ଆପଣଙ୍କର ଦ୍ୱନ୍ଦ୍ୱ ଭିତରେ ରହିବ। କେଉଁଟା ଠିକ୍ କେଉଁଟା ଭୁଲ ଆଜି ଆପଣଙ୍କୁ ସେଇଟା ଭାବିବାଟା ଟିକେ ମୁସ୍କିଲ ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ରାଶ୍ୟାଧିପତି ଶୁକ୍ର ବର୍ତ୍ତମାନ ଆପଣଙ୍କର ନିଚସ୍ଥ ହେଇକି କନ୍ୟା ଘରେ ଅବସ୍ଥିତ ରହିଛନ୍ତି। କୌଣସି କ୍ଷେତ୍ରରେ ଧୋକା ଖାଇବା ଭଳି ଯୋଗ ଆଜି ଆପଣଙ୍କର ରହିଛି। ତେଣୁ ଯେକୌଣସି କାର୍ଯ୍ୟ କରୁଛନ୍ତି ଥରେ ଭାବିଚିନ୍ତିକି କରନ୍ତୁ, ତୁର୍ତୁର ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣଙ୍କର ଯଦି ମିଡ଼ିଆ ଲାଇନରେ କାର୍ଯ୍ୟ କରୁଛନ୍ତି କିମ୍ବା ଆପଣଙ୍କର ଯଦି ବିଜନେସ୍ ମଧ୍ୟ କିଛି ରହିଛି, ଯେଉଁମାନେ ଆପଣଙ୍କର ପ୍ରାୟତଃ ମାନେ କସ୍ମେଟିକ୍ ଆଇଟମ୍ ବିଜନେସ୍, ଆପଣଙ୍କର ଚୁଡ଼ି ବିଜନେସ୍ କିମ୍ବା ହୋଟେଲ ରେଷ୍ଟୁରାଣ୍ଟ ଏଇ ପ୍ରକାର ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ଏଇ ସମୟଟା ଟିକେ ଭଲ ନାହିଁ। ନିଜର ଶରୀର ପ୍ରତି ମଧ୍ୟ ଆଜି ଟିକେ ଯତ୍ନବାନରେ ରୁହନ୍ତୁ। ରାଶିଚକ୍ରର ତୃତୀୟ ରାଶି ଆପଣଙ୍କର ମିଥୁନ ରାଶି। ମିଥୁନ ରାଶିରେ ପଞ୍ଚମାଧିପତି ଶୁକ୍ର ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ନିଚସ୍ଥ ହେଇକି ରହିଛନ୍ତି। ଆଜି ପରିବାରରେ ସାମାନ୍ୟ ଆପଣଙ୍କର ଭୁଲ ବୁଝାମଣାର ଯୋଗ ଟିକେ ଦେଖାଦେଉଛି, କାହିଁକିନା ଆଜି କୌଣସି କାରଣବଶତଃ ଆପଣ ଟିକେ ରାଗି ଯାଇପାରନ୍ତି। ଆପଣଙ୍କର ରାଶିରେ ଆପଣଙ୍କର ମଙ୍ଗଳ ବୁଧଯୁକ୍ତ ହେଇକି ରହିଛନ୍ତି। ମଙ୍ଗଳ ଯେତେବେଳକୁ ନିଜ ରାଶିରେ ଅବସ୍ଥିତ ରହିଥାନ୍ତି, ଟିକେ ରାଗ ଆସେ, କ୍ରୋଧ ଜାଗ୍ରତ କରନ୍ତି। ତେଣୁ ଆଜି ନିଜ ଉପରେ ଆପଣଙ୍କୁ ଟିକେ ଚିଡ଼ଚିଡ଼ାନେସ୍ ଲାଗିବ। ଘରେ ମଧ୍ୟ ଅନ୍ୟ ସମସ୍ତଙ୍କ ଉପରେ ପାଟି ତୁଣ୍ଡ ଅଶାନ୍ତି ଗଣ୍ଡଗୋଳ ମଧ୍ୟ ପରିସ୍ଥିତି ଉପୁଜିପାରେ। ନିଜର ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ। କିଛି ସ୍କିଲ୍ ଡେଭଲପମେଣ୍ଟ ଶିଖିବାକୁ ଟ୍ରାଏ କରନ୍ତୁ। ଯଦି ଆଜି ଆପଣ କିଛି ସ୍କିଲ୍ ଶିଖୁଛନ୍ତି, ସେଇଟା ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ଉପକାରୀ ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି କର୍କଟ ରାଶି। କର୍କଟ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ ଆଜି ଆପଣଙ୍କର ଦିନଟି ମୋଟାମୋଟି ଭାବରେ ଭଲରେ ଯିବ। କୌଣସି ପ୍ରକାର ଆପଣ ପୂର୍ବରୁ ଥିବା ଚିନ୍ତା ଆଜି ଦୂରୀଭୂତ ହେଇଯିବ। କର୍ମକ୍ଷେତ୍ରରେ ଆଜି ଆପଣ ପ୍ରଶଂସିତ ମଧ୍ୟ ରହିବେ ଏବଂ କାର୍ଯ୍ୟ କରିବାର ମନୋବଳ ମଧ୍ୟ ଆପଣଙ୍କର ଜାଗ୍ରତ ହେବ। କାର୍ଯ୍ୟ ବହୁତ ଭଲରେ କରିବେ, ଖାଲି ମନୋବଳ ଜାଗ୍ରତ ହେବନି, କାର୍ଯ୍ୟ ବହୁତ ଭଲରେ କରିବେ। ଚେଷ୍ଟା କରିବେ ଅନ୍ୟମାନଙ୍କ ମନ ଜିତିବାକୁ, ଅନ୍ୟମାନଙ୍କୁ ହେଲ୍ପ କରିବାକୁ ମଧ୍ୟ ଆଜି ଆପଣଙ୍କର ଚେଷ୍ଟା କରିବେ। ଆର୍ଥିକ ଦୃଷ୍ଟିରୁ ଆଜି କିଛି ଅର୍ଥ ଲାଭର ମଧ୍ୟ ସୁଯୋଗ ଆଜି ଆପଣଙ୍କର ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି ଆପଣଙ୍କର ସିଂହ ରାଶି। ସିଂହ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆଜି ଆପଣଙ୍କର ଅଷ୍ଟମ ଚନ୍ଦ୍ର। ମାନସିକ କ୍ଷେତ୍ରରେ ଆଜି ଆପଣ ଦୁଶ୍ଚିନ୍ତା ଦେଇକି ଗତି କରିବେ। କର୍ମକ୍ଷେତ୍ରରେ ଅନ୍ୟମାନଙ୍କୁ ସନ୍ଦେହ ଦୃଷ୍ଟିରେ ଆଜି ଆପଣ ଟିକେ ଦେଖିବେ। ମନ ଆଜି ଆପଣଙ୍କର ଭାରାକ୍ରାନ୍ତ ରହିବ। ଘରୋଇ ଆଜି ଆପଣଙ୍କର ପରିବେଶ ଟିକେ ନିଜକୁ ନିଜେ ଆଡ଼ଜଷ୍ଟ କରିବା ମୁସ୍କିଲ ହେଇଯିବ। ଯଦି ଆପଣ ଗୃହିଣୀ ଅଛନ୍ତି, ଘରେ ଟିକେ ଚିଡ଼ଚିଡ଼ା ହେଇଯାଇପାରନ୍ତି। କୌଣସି ପ୍ରକାର ଆଜି ଆପଣଙ୍କର ଘରେ କୌଣସି ସ୍ତ୍ରୀ ଲୋକଙ୍କ ସହିତ ଝଗଡ଼ା ହେବାର ମଧ୍ୟ ସମ୍ଭାବନା ଯୋଗ ଆଜି ଆପଣଙ୍କର ରହିଛି। ସେଥିପ୍ରତି ଟିକେ ଯତ୍ନବାନ ଆଜି ଆପଣ ରହିବା ଉଚିତ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ, କାହିଁକିନା ସପ୍ତମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, ବିଜନେସଟାକୁ ଆଜି ଆପଣଙ୍କର ଗ୍ରୋଥ୍ କରାଇବାର ସ୍ଥିତି। ଯାହା ବି ବିଜନେସ୍ ଆପଣଙ୍କର ଅଛି ବା ଆଗକୁ କରିବାକୁ ଯାଉଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ବ୍ୟବସାୟରେ ଉନ୍ନତିରୁ ଉନ୍ନତିତମ ପରିସ୍ଥିତି ପର୍ଯ୍ୟନ୍ତ ଆଜି ଆପଣ ଯାଇପାରିବେ। ମାତ୍ର ପାରିବାରିକ କ୍ଷେତ୍ର ଯିବା, ପାରିବାରିକ କ୍ଷେତ୍ରରେ ଆଜି ଆପଣଙ୍କର ସାମାନ୍ୟ କୌଣସି ପ୍ରକାର ଟେନସନ୍ ଲାଗିକି ରହିପାରେ। ଶନି ସପ୍ତମରେ ଯେହେତୁ ଆପଣଙ୍କର ବକ୍ରି ଅବସ୍ଥିତ ରହିଛନ୍ତି, ନିଜର ସ୍ପାଉସଙ୍କର ଦେହ ସାମାନ୍ୟ ଖରାପ ହେବାର ସମ୍ଭାବନା ଯୋଗ ରହିଛି। ସନ୍ତାନମାନେ ଆପଣଙ୍କର ଭାଗ୍ୟଧର ଆଜି ଆପଣଙ୍କର ରହିବେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଲା ତୁଳା ରାଶି। ତୁଳା ରାଶିକୁ ଯଦି ଦେଖିବାକୁ ଯିବା, ଆଜି ଆପଣଙ୍କର ମୋଟାମୋଟି ଦିନଟି ଭଲ ରହିବ। ଆଜି ଆପଣଙ୍କର ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ଆର୍ଥିକ ସ୍ଥିତି ବହୁତ ଭଲ ରହିବ। କର୍ମ ଯଦି ଆପଣ କିଛି କରୁଛନ୍ତି, କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ନେମ୍ ଫେମ୍ ରହିବ। ମାତ୍ର ଯଦି ବ୍ୟବସାୟୀ ଅଛନ୍ତି, ବ୍ୟବସାୟୀ ସ୍ଥିତି ସାମାନ୍ୟ ଆପଣଙ୍କର ମାନ୍ଦା ରହିବ। ନିଜ ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ।
ହଠାତ୍ ଉପରେ କୌଣସି ଦୂରଯାତ୍ରା ଯିବାକୁ ପଡ଼ିପାରେ, ସେଥିପ୍ରତି ଯାନବାହନ ଚଳାଚଳରେ ସତର୍କତା ଅବଲମ୍ବନ ମଧ୍ୟ କରିବା ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ଆଜି ଯଦି ଚନ୍ଦ୍ରଙ୍କର ସ୍ଥିତି ଦେଖିବା, ଆପଣଙ୍କର ପଞ୍ଚମ ଚନ୍ଦ୍ର ରହିଛନ୍ତି। ଆଜି ଆପଣଙ୍କର ଦିନଟି ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ଦିନଟିଏ। କିଛି ନୂତନ କର୍ମର ପ୍ରାରମ୍ଭ ଆଜି ଦିନଟିଏ। ଆଜି ଆପଣ ଚେଷ୍ଟା କରନ୍ତୁ କିଛି ନୂତନ କର୍ମ କରିବାକୁ କିମ୍ବା ବ୍ୟବସାୟ କରିବାକୁ, ସେଇଟା ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ପାରିବାରିକ ସ୍ଥିତି ମଧ୍ୟ ଭଲ ରହିବ। ମାଆଙ୍କର ଶରୀର ଅସୁସ୍ଥତା ଯୋଗ ଟିକେ ଦେଖାଦେଉଛି। ଆଜି ଆପଣ ଯେତେବେଳକୁ ଗାଡ଼ି ମଟର ଚଲାଉଛନ୍ତି, ଟିକେ ସାବଧାନତା ଅବଲମ୍ବନ କରିବେ, କାହିଁକିନା ମଙ୍ଗଳ ଆପଣଙ୍କ ରାଶିଠାରୁ ଅଷ୍ଟମ କ୍ଷେତ୍ରରେ ବସିଛନ୍ତି ଏବଂ ରାହୁ ଚତୁର୍ଥ କ୍ଷେତ୍ରରେ ବସିଛନ୍ତି। ଯଦି ଟୁ ହ୍ୱିଲର ଚଲାଉଛନ୍ତି, ଆଜି ଆପଣ ଟିକେ ଚେଷ୍ଟା କରନ୍ତୁ ହେଲମେଟ୍ ପିନ୍ଧିକି ଗାଡ଼ି ଚଳାଚଳ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଧନୁରାଶି। ଧନୁରାଶିକୁ ଯଦି ଆମେ ଯିବା, ଆଜି ଆପଣଙ୍କର ଘାତଚନ୍ଦ୍ର ଭୋଗ ଯୋଗ। ଘାତଚନ୍ଦ୍ର ଭୋଗ ଯୋଗ ଧନୁରାଶିରେ ଆଜି ଯେକୌଣସି କାର୍ଯ୍ୟ କରୁଛନ୍ତି, ସାବଧାନତା ସହିତ କାର୍ଯ୍ୟ କରନ୍ତୁ। ମେନଲି ଗାଡ଼ି ମଟର ଚଳାଚଳ ଏବଂ ଯଦି କୌଣସି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, କେୟାରଫୁଲି ଯାତ୍ରା ଆଜି କରିବେ। ନଚେତ୍ ଆର୍ଥିକ କ୍ଷେତ୍ରରେ ଯଦି ଦେଖିବାକୁ ଯିବା, ଆର୍ଥିକ ସିଚୁଏସନ୍ ବହୁତ ଭଲ ରହିଛି। ତା ଛଡ଼ା ପିଲାମାନଙ୍କ ସହିତ ସମୟ ଅତିବାହିତ ମଧ୍ୟ କରିବେ। ପିଲାମାନେ ଆପଣଙ୍କ କଥାକୁ ମାନିକି ଚାଲିବେ। ଆଜି ଆପଣ ପିଲାଙ୍କ ସହିତ କୌଣସି ଜାଗାକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି। ଘରେ କିଛି ସମୟ ମଧ୍ୟ ଆଜି ଆପଣ ଦେଇପାରିବେ। ମାତ୍ର ଯେତେବେଳକୁ ଇଲେକ୍ଟ୍ରିକାଲ ଜିନିଷ ଆପଣ ଯେତେବେଳେ ୟୁଜ୍ କରୁଛନ୍ତି, ଗ୍ରାଇଣ୍ଡର ହେଉ, ଟିଭି ହେଉ କିମ୍ବା ଆପଣଙ୍କର ଏସି ହେଉ, କେୟାରଫୁଲି ଆପଣ ୟୁଜ୍ କରିବେ। କୌଣସି ପ୍ରକାରର ଇଲେକ୍ଟ୍ରିକ୍ ସକ୍ ଖାଇବାର ମଧ୍ୟ ସମ୍ଭାବନା ଯୋଗ ଆଜି ଆପଣଙ୍କର ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ମକର ରାଶି। ମକର ରାଶିକୁ ଯଦି ଯିବା, ଆପଣଙ୍କର ରାଶିଆଧିପତି ଶନି ଆପଣଙ୍କର ରାଶିଠାରୁ ଠିକ୍ ତୃତୀୟ କ୍ଷେତ୍ରରେ ଚନ୍ଦ୍ରଯୁକ୍ତ ହେଇକି ରହିଛନ୍ତି। ଆଜି ଆପଣଙ୍କର ପରାକ୍ରମର ଦିନଟିଏ। ଆଜି ଯେକୌଣସି କାର୍ଯ୍ୟ କରୁଛନ୍ତି, ଆଜି ଆପଣଙ୍କର ପରାକ୍ରମ ରହିବ। ସାଇ ପଡ଼ିଶା, ଭାଇ ବନ୍ଧୁ, କୁଟୁମ୍ବ ସମସ୍ତଙ୍କ ଭିତରେ ଆପଣ ଜଣେ ବ୍ୟକ୍ତି ଭାବରେ ପରିଚିତ ରହିବେ ଏବଂ ଆଜି ଆପଣଙ୍କର ପ୍ରଶଂସାର ମଧ୍ୟ ଦିନଟିଏ। ସମସ୍ତଙ୍କ ପାଇଁ ଆଜି ଆପଣ କାର୍ଯ୍ୟ କରିବେ। ଫାଇନାନ୍ସିଆଲ ଲାଇନକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ସପ୍ତମ କ୍ଷେତ୍ରରେ ବୃହସ୍ପତି, ସପ୍ତମ କ୍ଷେତ୍ରରେ ରବିଙ୍କର ସ୍ଥିତି। ଆର୍ଥିକ ଦୃଷ୍ଟିରୁ ଆଜି ଦିନଟି ବହୁତ ଭଲ ରହିବ। ବ୍ୟବସାୟ ମଧ୍ୟ ବହୁତ ଭଲରେ ରହିବ। ମାତ୍ର ଆଜି ଆପଣଙ୍କର ଗୋଟେ ଟେନସନ୍ ରହିବ, ନିଜର ଅଣ୍ଟା ବ୍ୟଥା ବାହାରିପାରେ। ସେଥିପାଇଁ ଯାହା କରୁଛନ୍ତି କରନ୍ତୁ, ନିଜର ଶରୀର ପ୍ରତି ଯତ୍ନବାନ ରୁହନ୍ତୁ। ନିଜର ଅଣ୍ଟା ବ୍ୟଥା ଯଦି ବାହାରୁଛି, ତାକୁ ଢିଲା ନ ଭାବିକି ଡକ୍ଟରଙ୍କ ସହିତ ପରାମର୍ଶ ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆଲୋଚନା କରିବା କୁମ୍ଭ ରାଶି। କୁମ୍ଭ ରାଶିକୁ ଯଦି ଆମେ ଯିବା, ଦେଖନ୍ତୁ, ଆପଣଙ୍କର ରାଶିଆଧିପତି ହେଉଛନ୍ତି ଶନି। ଆପଣଙ୍କ ରାଶିଠାରୁ ଦ୍ୱିତୀୟ ଘରେ ଚନ୍ଦ୍ରଯୁକ୍ତ ହେଇକି ରହିଛନ୍ତି ଏବଂ ଆପଣଙ୍କର ବୁଧ ପଞ୍ଚମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ପୂର୍ବରୁ ଥିବା ସନ୍ତାନଜନିତ ସମସ୍ୟା, ଟେନସନ୍, ତାଙ୍କର ପାଠପଢ଼ା, ତାଙ୍କର କର୍ମକ୍ଷେତ୍ରକୁ ନେଇକି ଚିନ୍ତିତ ଥିଲେ, ଆଜି ସେଇଟା ଆପଣଙ୍କର ଦୂରୀଭୂତ ହେଇଯିବ। କାହିଁକିନା ସନ୍ତାନମାନଙ୍କ ଠାରୁ କିଛି ଖୁସି ଖବର ଆଜି ଆପଣ ପାଇବାକୁ ଯାଉଛନ୍ତି କିମ୍ବା ଆପଣଙ୍କ ସନ୍ତାନମାନେ ଭଲ ୟୁନିଭର୍ସିଟିରେ ଆଡ଼ମିସନ୍ ମଧ୍ୟ ନେଇଯାଇପାରନ୍ତି। ତାଙ୍କର ପାଠପଢ଼ା ହେଉ, ତାଙ୍କର ବିବାହ ହେଉ, ତାଙ୍କର କର୍ମକ୍ଷେତ୍ର ହେଉ, ଯେଉଁଥିପାଇଁ ଆପଣ ଚିନ୍ତିତ ଥିଲେ, ସେଇ ଚିନ୍ତା ଆଜି ଆପଣଙ୍କର ଦୂରୀଭୂତ ରହିବ। ମାନସିକ ରୂପରେ ଆଜି ଆପଣ ଶାନ୍ତି ଅନୁଭବ କରିବେ। ବହୁତ ଦିନରୁ ଆପଣ ଅଶାନ୍ତି ଭୋଗ କରୁଥିଲେ, ଆଜି ଆପଣ ମାନସିକ ରୂପେ ଶାନ୍ତି ଅନୁଭବ କରିବେ। ଶାରୀରିକ ସୁସ୍ଥତା ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ଆପଣ ସେଥିପ୍ରତି କିଛି ବ୍ୟସ୍ତ ହେବା ଦରକାର ନାହିଁ। କୌଣସି ପ୍ରକାରର ଘରକୁ ବନ୍ଧୁ ଆଗମନ ଯୋଗ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିକୁ ଯଦି ଆମେ ଆଲୋଚନା କରିବା, ଦେଖନ୍ତୁ, ମୀନ ରାଶିରେ ଆଜି ଆପଣଙ୍କର ଚନ୍ଦ୍ର ଶନିଯୁକ୍ତ ହେଇକି ଆପଣଙ୍କ ରାଶିରେ ଅବସ୍ଥିତ ରହିଛନ୍ତି। ତେଣୁ ଆଜି ଆପଣଙ୍କର ଶ୍ରୀଚନ୍ଦ୍ର ଭୋଗ ଯୋଗ। ମାତ୍ର ମାଆଙ୍କର ଶାରୀରିକ ଅସୁସ୍ଥତା କ୍ଷଣକ ପାଇଁ ଆପଣଙ୍କ ମନକୁ ଟିକେ ଅସ୍ଥିର କରିଦେଇପାରେ। ତେଣୁ ମାଆଙ୍କର ଶରୀର ପ୍ରତି ପ୍ରଥମେ ଯତ୍ନବାନ ରୁହନ୍ତୁ। ମନ ଆଜି ଆପଣଙ୍କର ବହୁତ ଭଲ ରହିବ। ଆର୍ଥିକ ଦୃଷ୍ଟିରୁ, ବ୍ୟବସାୟିକ ଦୃଷ୍ଟିରୁ, ପାଠପଢ଼ା କ୍ଷେତ୍ରରେ ହେଉ, କାହିଁକିନା ଆପଣଙ୍କର କର୍ମ ଜୀବନରେ ହେଉ, ବହୁତ ଭଲ ଦିନଟିଏ। ଆଜି ଆପଣ ସବୁକିଛି ଖୁସି ମନରେ କରିବାକୁ ଚେଷ୍ଟା କରିବେ ଏବଂ ଯାହା ମଧ୍ୟ କରିବେ, ସେଇଟା ଆପଣଙ୍କର ଭବିଷ୍ୟତ ପାଇଁ ବହୁତ ଭଲରେ ମଧ୍ୟ ରହିବ। କୌଣସି ପ୍ରକାରର ଅର୍ଥ ଆଗମନର ସୂଚନା ମଧ୍ୟ ଆଜି ଆପଣଙ୍କର ଦିନରେ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ଦୈନିକ ରାଶିଫଳ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।